I am fortunate କି ତାଙ୍କ 109ତମ ଡେଥ୍ ଆନିଭର୍ସରୀରେ ଆମେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି ଅସ୍ତିତ୍ୱ ଅଛି, ତାକୁ ପ୍ରମାଣ କରିଦେଇଛନ୍ତି। ସେ ଉଠିଲେ ତାଙ୍କ ଚୌକିରୁ, ମତେ କୁଣ୍ଢେଇ ପକାଇଲେ ଆଉ କହିଲେ କି "I wish your other members of your family had the same blood that you have." ମୁଁ ସେଇଠୁ ଘରକୁ ଫେରିକରି ମୋ ୱାଇଫକୁ କହିଲି କି ମୁଁ ଯାଇକରି ବୁଢାକୁ ଧନ୍ୟବାଦ ଦେଇକରି ଆସିଲି for putting me behind bars. ଏଠି ଜଣେ ବସିଛନ୍ତି, ଆମେ କୋର୍ଟକୁ ଅନେକ ବର୍ଷ ଏକା ସାଙ୍ଗରେ ଦୌଡୁଥିଲୁ ସମୟରେ ସେ ବି ଗୋଟେ ଇଲେକ୍ସନ ପିଟିସନ କରିଥିଲେ, ମୁଁ ବି କରିଥିଲି, ଅରବିନ୍ଦ ବାବୁ। ଏବଂ ମୋ ସ୍ତ୍ରୀକୁ ଯେବେ କହିଲି ଆସିକରି ଘରେ କି ମୁଁ ବୁଢାକୁ ଧନ୍ୟବାଦ ଦେଇକରି ଆସିଲି, she was surprised and she said, "What?" ମୁଁ କହିଲି, "This is what he had to say." ସେ ସମୟରେ ଦୁଇଟି ପେପର କି ତିନିଟି ପେପର ବାହାରୁଥିଲା, ଇଲେକ୍ଟ୍ରୋନିକ ମିଡିଆ ନଥିଲା। ପ୍ରଜାତନ୍ତ୍ର ଥିଲା, ବଟ ସେ ପଟ ସର୍କୁଲେସନ ହଉନଥିଲା। ଆମ ସମ୍ବାଦ ଆଉ ଆମର ସନ୍ ଟାଇମ୍ସ, ଇଂଲିଶ ପେପର ସନ୍ ଟାଇମ୍ସ, ଆଉ ତାର ବି ସର୍କୁଲେସନ କେତେ ଥିଲା, ବଟ ଦୂରଦର୍ଶନରେ ସେ ସମୟରେ ଦୂରଦର୍ଶନ ଅଧିକ ପ୍ରଚାର ପ୍ରସାର ଥିଲା। ସେଟା ସବୁଦିନ ନ୍ୟୁଜରେ ମୋ ନାଁଟା ଦେଖାଏ, ନ୍ୟାସନାଲ ଲେଭେଲରେ ବି, ରାଜ୍ୟ ଲେଭେଲରେ ବି। ଏବଂ 21 ଦିନର ଫ୍ରି ପବ୍ଲିସିଟି ଯୋଉଟା ମତେ ବିଜୁ ବାବୁ ଦେଇଥିଲେ ରେଡିଓରେ, 95 ମସିହାର ନିର୍ବାଚନ ଯେବେ ଲଢିଲି, ଏକ ତରଫିଆ ଭୋଟ ମୁଁ ପାଇଲି ଆଉ ବିଧାନସଭାକୁ 2.5 ବର୍ଷ ବିଜୁ ବାବୁଙ୍କ ସହ ଓଡ଼ିଶା ବିଧାନସଭାରେ କାମ କରିବା ପାଇଁ ସୁଯୋଗ ପାଇଲି। ଆମେ ବିଜୁ ବାବୁ ବି ଲିଡର ଅଫ the opposition ଥିଲେ, ପ୍ରଫୁଲ୍ଲ ଭାଇ ସମସ୍ତେ ଥିଲେ। ଏମାନଙ୍କଠୁ ସମସ୍ତକୁ କୋଉ ପ୍ରକାର କୋଉ କଥାକୁ ବିଧାନସଭାରେ ରଖିବା ପାଇଁ ସ୍କୋପ ଥାଏ, ତାହା ଶିଖିବା ସୁଯୋଗ ଆମେ ପାଇଲୁ। ବିଜୁ ବାବୁ କ୍ୱେଶ୍ଚନ ଆୱାର ସରିଲା ପରେ ଯାଇକରି ଲବିରେ, ସେ ଆମର ଲବିରେ ଗୋଟେ ଚୌକିରେ ଯାଇକରି ସୋଫାରେ ବସୁଥିଲେ। ଆଉ ଆମେ ଯେତେ ନୂଆ ବିଧାୟକ ଜିତିକରି ଯାଇଥିଲୁ, ଆମେ ଲବିକୁ ବାହାରିକରି ଆସିଲେ ଆମକୁ କିମ୍ବା ସେ ସମୟରେ ତାଙ୍କ କୌଣସି ବିଧାୟକ ପଠଉଥିଲେ, ତାକୁ ଡାକିକରି ଆଣ।
ଆର ଯୋଉ ବ୍ୟାଟେରୀ ଦିଟା, ଗୋଟେ ବ୍ୟାଟେରୀ 100%, ଆଉ ଦିଟା ବ୍ୟାଟେରୀ 40% ଆଉ ଗୋଟେ ବ୍ୟାଟେରୀ ପଠା। କେମିତି କଣ ବ୍ୟାଟେରୀ?
ଆମେ ବାହାରକୁ ଆସିଲେ ଆମକୁ କହୁଥିଲେ, ଆଜି ତୁମେ ଏଇ କଥାଟା ଯୋଉ କହିଲ, ଏଇଟାକୁ ଏଇ ହିସାବରେ କହିବା।
ଦିଟା 40 କ୍ୟାମେରା ଦିଟା 40% ସରିଗଲା ରହିବ।
We were being taught, though we were in different political parties.
100% ସରିଗଲା, 40% ରହିବ।
ସେ ଆମକୁ ଶିଖଉଥିଲେ କି କୋଉ ପ୍ରକାର କୋଉ କଥାକୁ ତୁମେ ବିଧାନସଭାରେ ରଖିବ।
କରିଦେବା।
ଆଜି ବିଜୁ ବାବୁ ଆମ ଗହଣରେ ନାହିଁ, ବଟ୍ ଆମେ ଗର୍ବ କରୁ କି ତାଙ୍କ ଯେମିତିଆ ନେତାରୁ ଆମେ ଯଦିଓ ବି 2.5 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଲୁ, 95ରୁ 77 ବିଫୋର ସେ ପାର୍ଲାମେଣ୍ଟକୁ ଆଉ ଥରେ ଗଲେ, ଅନେକ ଜ୍ଞାନ ଆମେ ତାଙ୍କଠୁ ପାଇଛୁ।
ସୂଚନା।
ଏବଂ ସେହି ମୋଲ୍ଡରେ ସେ କେବେ ଆଉ ତାପରେ ବାଧ୍ୟ କରିଲେ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କ ଦଳକୁ ଜଏନ କରିବା ପାଇଁ। ରାଦର ତାଙ୍କ ସ୍ୱର୍ଗବାସ ଯୋଉ ସମୟରେ ହେଲା, ଦେହାନ୍ତ ଯୋଉ ସମୟରେ ହେଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଆଲୋଚନା କରୁଥିଲେ ମିଶିଯିବା ପାଇଁ, ତାଙ୍କ ଜନତା ଦଳକୁ ମିଶେଇ ଦେବା। ବନ୍ଧୁଗଣ, ମୁଁ ବିଶେଷ ଆଉ ଲମ୍ବା ନ କରି ଖାଲି ଶେଷକୁ ବିଜୁ ବାବୁଙ୍କ ତାଙ୍କ ନାଁ ବିଜୁ, brave, intelligent, jovial and unique. Biju Babu was the epitome of bravery. ତାଙ୍କ ଇଣ୍ଟେଲିଜେନ୍ସ ର କୌଣସି କମ୍ପାରିଜନ ନଥିଲା।
ତାଙ୍କ ସାମ୍ନାରେ ଯଦି ଆପଣ କୌଣସି କଥା କହୁଥିଲେ, he took it in the spirit. He was very jovial and he took it in that spirit. And that was Biju Babu's uniqueness. ତାଙ୍କ ନାଁ ଯାହା, ତାଙ୍କ କାର୍ଯ୍ୟ ତାହା ଥିଲା। ଆଜି I am fortunate କି ତାଙ୍କ 109ତମ ଡେଥ୍ ଆନିଭର୍ସରୀରେ ଆମେ ଏଇଠି ତାଙ୍କ ବର୍ଥ ଆନିଭର୍ସରୀରେ ଆମେ ସମସ୍ତେ ଏଇଠି ଏକାଠି ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।